ଧରାବତରଣ କରିଛନ୍ତି ଜଗଜନନୀ ମା ଦୁର୍ଗା। ଆଜି ମଣ୍ଡପରେ ମୃଣ୍ମୟୀ ଦେବୀଙ୍କ ମହାଷ୍ଟମୀ ପୂଜା। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ମଣ୍ଡପରେ ପୂଜା ପାଉଛନ୍ତି ମା। ତେବେ ଆଜିର ପୀଠରେ ମହାନବମୀ ପୂଜା ହେଉଛି। ରୀତିନୀତିରେ ଚାଲିଛି ବାଙ୍କିସ୍ଥିତ ମା ଚର୍ଚ୍ଚିକାଙ୍କ ପୀଠରେ ପୂଜାର୍ଚ୍ଚନା। ସନ୍ଧ୍ୟାରେ ମାଙ୍କ ନିକଟରେ ଏକକାଳୀନ 3 ଥର ଧୂପ ହେବାର ବିଧି ରହିଛି। ଗତକାଲି ମହିଷା ମର୍ଦ୍ଦିନୀ ବେଶରେ ଦର୍ଶନ ଦେଇଥିଲେ ମା। କୋଭିଡ କଟକଣା ଯୋଗୁଁ ଏ ବର୍ଷ ଦେବୀଙ୍କୁ ସିଧାସଳଖ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ତେବେ ଏଲ୍ଇଡି ଜରିଆରେ ମାଙ୍କ ଆଶୀର୍ବାଦ କାମନା କରିଛନ୍ତି। ବାଙ୍କି ଚର୍ଚ୍ଚିକା ପୀଠରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ଚର୍ଚ୍ଚିକାଙ୍କ ପୀଠରେ ଆଜି ମହାନବମୀ ପୂଜା ମାଙ୍କର କରାଯାଉଛି। ଆଜି ମହାନବମୀ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ଗତକାଲି ମାଙ୍କ ମହାଷ୍ଟମୀରେ ମା ମହିଷାମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ, ଯାହାଫଳରେ କି ଆଜି ମାଙ୍କର ବିଶ୍ରାମ ଦିନ। ଆଜି ମାଙ୍କର ପହୁଡ଼ ବନ୍ଦ ରହିଛି। ଆଜି ମାଙ୍କୁ ସାଧାରଣ ଦର୍ଶନକୁ ଯେଉଁଭଳି ଭାବରେ ଆଜି ବନ୍ଦ କରାଯାଇଛି ଏବଂ କୋଭିଡ଼ କଟକଣା ପାଇଁ ମଧ୍ୟ ଭକ୍ତମାନେ ଆଜି ମାଙ୍କୁ ଦର୍ଶନ କରିପାରୁନାହାନ୍ତି। ବହୁ ଦୂରରୁ ରହି ମୁଣ୍ଡିଆ ମାରି ଫେରି ଯାଉଛନ୍ତି। ବହୁ ଦୂର ଦୂରାନ୍ତର ନବରାତ୍ରିରେ ମାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳେ ବୋଲି ଯାହା ବିଶ୍ୱାସ ରହିଛି, ତାକୁ ଆଧାର କରିକି ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ଭକ୍ତମାନେ। କିଭଳି ଭାବେ ଭକ୍ତ ଆସିଛନ୍ତି, କ'ଣ ଆଜି କହିବେ ଆଜ୍ଞା?
ବାଙ୍କିର ମା ଚର୍ଚ୍ଚିକା ଠାକୁରାଣୀ ହେଉଛନ୍ତି ଅଷ୍ଟ ଶକ୍ତିତନ୍ତ୍ର ମଧ୍ୟରୁ ଅନ୍ୟତମ। ଏଠି କୋଭିଡ଼ କଟକଣା ଚାଲିଥିବାରୁ ଆଜି ହେଉଛି ନବରାତ୍ରି। ନବରାତ୍ରି ଯୋଗୁଁ ମାଆଙ୍କର ଆଜି ହେଉଛି ଇଏ ରେଷ୍ଟ ସମୟ, ତେଣୁ ଆଜି ସନ୍ଧ୍ୟାରେ ପୂଜା ହେବ। ଗତକାଲି ଅଷ୍ଟମୀ ଥିଲା, ଅଷ୍ଟମୀରେ ପୂଜା ହେଇଥିଲା, ନିରାଡ଼ମ୍ବର ଭାବରେ ପୂଜା ହେଇଥିଲା। ଏଠି ଭକ୍ତମାନେ କୋଭିଡ଼ କଟକଣା ମାନି ସମସ୍ତେ ଖୁବ୍ ସ୍ୱଳ୍ପ ମାତ୍ରାରେ ଆସି ପ୍ରଭୁଙ୍କୁ ତଳେ ଦର୍ଶନ କରି ଫେରି ଯାଉଛନ୍ତି।
आज माँ का दर्शन करने आया हूँ, पर कोविड के कारण माँ का दरवाज़ा बंद है। फिर भी माँ का बहुत मतलब आसपास का जो जगह है बहुत शांति है और माँ का आशीर्वाद ऐसे मिल रहा है, मुझे ऐसा लग रहा है। और बहुत सारे लोग भी आज नवमी की पूजा करने आए हैं और कल दशहरा है, तो मैं सभी को हैप्पी दशहरा बोलूँगा। और बस आप भी ऐसे सोशल डिस्टेंस थोड़ा दिन मेंटेन करें, थोड़े दिन के अंदर सब कुछ अच्छे से खुल जाएगा। माता जी का भी मंदिर खुल जाएगा, जगन्नाथ मंदिर भी खुल जाएगा।
ନବରାତ୍ରିରେ ଦର୍ଶନ ପାଇଁ ଆସିଲୁ। ମାଆଙ୍କ ଦର୍ଶନ କଲେ ନବରାତ୍ରିରେ କୋଟି ଜନ୍ମର ପାପ କ୍ଷୟ ହୁଏ ବୋଲି ଶୁଣିଛୁ, ସେଥିପାଇଁ ଆସିଛୁ। ଆଉ ଯେହେତୁ ଆଜି ଦର୍ଶନ କରିହେଲାନି, ତେଣୁକରି ମନ ଦୁଃଖ। ଆଉ କଟକଣା ଭିତରେ ବି ଏମିତି ପୂଜା ହେଇଛି, ସେଥିପାଇଁ ଭଲ ଲାଗୁଛି, କିନ୍ତୁ ଦେଖା ଦର୍ଶନ କରିହେଲାନି। ଆଉ
ଆସନ୍ତାକାଲି ହେଉଛି ମହାବିଜୟା ଦଶମୀ, ଯାହାକି ଦଶହରା। କାଲି ହେଉଛି ମାଆଙ୍କ ପୀଠରେ, ଶକ୍ତି ପୀଠରେ କାଲି ମା କାଲି ଅପରାଜିତା ବେଶରେ ଦର୍ଶନ ଦେବେ ଭକ୍ତମାନଙ୍କୁ। ମାଆଙ୍କ ପୀଠ କାଲି ଚଳଚଞ୍ଚଳ ହୋଇ ଉଠିଛି। ମାଆଙ୍କର ନବରାତ୍ର ପୂଜା ଚାଲିଛି ଏବଂ ମାଆଙ୍କର ଯେଉଁ କୋଭିଡ଼ କଟକଣା ପାଇଁ ସ୍ୱତନ୍ତ୍ର ଭାବେ ରୀତିନୀତିରେ ମାଆଙ୍କର ଚାଲିଛି। ମାଆଙ୍କୁ ସିଧାସଳଖ ଦର୍ଶନ କରିପାରୁନାହାନ୍ତି। ଭକ୍ତମାନଙ୍କ ମଧ୍ୟରେ କ୍ଷୋଭ ଓ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। କଟକ ଜିଲ୍ଲା ବାଙ୍କି ମା ଚର୍ଚ୍ଚିକାଙ୍କ ପୀଠରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।